ସାମ୍ନାକୁ ଆସିଲା ନୂଆ ଡିପୋରୁ ସାଂଘାତିକ ତଥ୍ୟ। କେନ୍ଦୁକାଠ ଗଣ୍ଡି ଅସଲି, କାଗଜ ନକଲି। ମାଫିଆ ଓ ଡିଏଫ୍ଓଙ୍କ ଭାଗିଦାରିରେ ଆରମ୍ଭ ହୋଇଥିଲା କି ନୂଆ ଡିପୋ?
ସାମ୍ନାକୁ ଆସିଲା ଫରେଷ୍ଟ ବିଭାଗର ନୂଆ ଡିପୋରୁ ସାଂଘାତିକ ତଥ୍ୟ। କେନ୍ଦୁ କାଠଗଣ୍ଡି ଅସଲି, କାଗଜ ନକଲି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ରେଞ୍ଜ ଅଧୀନ ଘଣ୍ଟାପଡ଼ା ନିକଟ ଲଣ୍ଡାପଦରେ ଗତ ଏକ ମାସ ହେବ ସିଂଘଲ ଏଣ୍ଟରପ୍ରାଇଜେସ୍ ସଂସ୍ଥା ଖୋଲିଛି ଏକ ନୂଆ ଟିମ୍ବର ଡିପୋ। ଡିପୋରେ ବେଆଇନ କେନ୍ଦୁଗଣ୍ଡି ରଖିଥିବା ଖବର ପାଇ ଗତ ଶନିବାର କଣ୍ଟାମାଲ ରେଞ୍ଜର ରେଞ୍ଜରଙ୍କ ନେତୃତ୍ୱରେ ଏକ ଟିମ୍ ଡିପୋରେ ଚଢ଼ାଉ କରିଥିଲେ ଏବଂ ଯେଉଁଥିରେ 139 ଖଣ୍ଡ କେନ୍ଦୁଗଣ୍ଡି ଜବତ କରିଥିବା ବେଳେ ଜଣକୁ ଗିରଫ କରିଥିଲା। ରିଜର୍ଭ ଜଙ୍ଗଲ ନିକଟରେ ଡିପୋକୁ କେଉଁ ଉଦ୍ଦେଶ୍ୟରେ ଡିଏଫ୍ଓ ଅନୁମତି ଦେଲେ, ତାହା ତ ତଦନ୍ତ ସାପେକ୍ଷ, କିନ୍ତୁ ସଂସ୍ଥା ଆରମ୍ଭରୁ କରିଦେଇଛି ସାଂଘାତିକ ଖେଳ। ଗିରଫ ଅଭିଯୁକ୍ତ କାଠଗଣ୍ଡି ସବୁକୁ ଛତିଶଗଡ଼ରୁ ଆଣିଥିବା କହି ନକଲି କାଗଜପତ୍ର ଦେଖାଇ ଖସିବାକୁ ବସିଥିବା ବେଳେ ତଦନ୍ତ ପରେ କାଠ ସବୁ ଛତିଶଗଡ଼ର ନୁହଁ, ବରଂ କଣ୍ଟାମାଲ ରେଞ୍ଜ ଅଞ୍ଚଳର କେନ୍ଦୁଗଣ୍ଡି ରହିଥିବା ଜଣାପଡ଼ିଛି। ଯଦି ଜଙ୍ଗଲ ବିଭାଗ ଏତେ ସକ୍ରିୟ ଥିଲା, ତାହେଲେ ଏତେ ପରିମାଣର କେନ୍ଦୁଗଣ୍ଡି କଟାଯାଇଛି, ତାହେଲେ ଲୋକାଲ ଫରେଷ୍ଟର ଯିଏ ଅଛନ୍ତି ସେ କ'ଣ କରୁଥିଲେ? ନା, ଏଇ ଚାଲାଣ ପଛରେ ତାଙ୍କର ବି ହାତ ରହିଛି। ଯଦି ଡିପୋର ଫଳକ ଉପରେ ନଜର ପକାଇବା, ତାହେଲେ ସଂସ୍ଥାର ହେଡ଼୍ ଅଫିସ୍ ସମ୍ବଲପୁର ରହିଥିବା ବେଳେ କଣ୍ଟାମାଲରେ ଖୋଲିଛି ତାର ବ୍ରାଞ୍ଚ ଅଫିସ୍, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପୂର୍ବରୁ କିଛି ହାତ ଗଣତି କେନ୍ଦୁଗଣ୍ଡି ଚାଲାଣ ଗାଡ଼ିକୁ ବାହାର ରାଜ୍ୟକୁ ଚାଲାଣ ବେଳେ ଚଢ଼ାଉ କରି ଜବତ କରିଥିଲା, ଯାହାକି ପ୍ରମାଣିତ କରୁଛି କଣ୍ଟାମାଲ ଅଞ୍ଚଳରୁ ବାହାର ରାଜ୍ୟକୁ କେନ୍ଦୁଗଣ୍ଡି ଚାଲାଣ ହେଉଛି। ସବୁଠାରୁ ବଡ଼ କଥା, ଡିଏଫ୍ଓ ଶ୍ରୀ କମ୍ପ ବୌଦ୍ଧରେ ଯୋଗଦେବା ପରଠାରୁ ବେଶିକି କଣ୍ଟାମାଲ ଅଞ୍ଚଳରେ କାଠ ମାଫିଆ ସକ୍ରିୟ ରହିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଯେହେତୁ ସରକାର ବଦଳିଛି ଓ ଡିଏଫ୍ଓଙ୍କ ଆସନ୍ନ ବଦଳି ହେବାର ଖବର ପାଇସାରିଛନ୍ତି, ତେଣୁ ଯିବା ପୂର୍ବରୁ ମୋଟା ଅଙ୍କର ଅର୍ଥ ନେଇ ଡିପୋକୁ ଅନୁମତି ଦେଇଥିବା ଚର୍ଚ୍ଚା ହେଉଛି। କେବଳ ଡିଏଫ୍ଓ ନୁହଁ, ତାଙ୍କର ଖାସ୍ ଲୋକ ଥିବା କେହି ଜଣେ ଲେଡି ଫରେଷ୍ଟରଙ୍କ ସ୍ୱାମୀ, ତାଙ୍କଠାରୁ ମଧ୍ୟ ଆରମ୍ଭ କରି ଅନେକ ଜଙ୍ଗଲ ବିଭାଗର କର୍ମଚାରୀ ଏଥିରେ ସାମିଲ ଥିବା ଅନୁମାନ କରାଯାଉଛି। ସଂସ୍ଥାର ମୁଖ୍ୟ ତଥା ଗିରଫ ଅଭିଯୁକ୍ତଙ୍କ ଜଣେ ସମ୍ପର୍କୀୟ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, କିଏ କେତେ ଅର୍ଥ ନେଇଛନ୍ତି, ଯଦି ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ ଏବଂ ଗିରଫ ଅଭିଯୁକ୍ତଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେ ଯାଞ୍ଚ କରାଯିବ, ତାହେଲେ ସମସ୍ତଙ୍କର ମୁଖା ଖୋଲିଯିବ। ସେ ଆହୁରି କହିଛନ୍ତି, ଡିଏଫ୍ଓଙ୍କ ଖାସ୍ ଲୋକଙ୍କୁ ଅନେକ ଥର ମୋଟା ଅଙ୍କର ଅର୍ଥ ପ୍ରଦାନ କରାଯାଇଛି। ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଡିଏଫ୍ଓଙ୍କ ସେ ଖାସ୍ ଲୋକଟି କିଏ? ନୂଆ ସରକାରରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ ନା ପୁରୁଣା ସରକାରଙ୍କ ପରି ଘଟଣାକୁ ଚପାଇବାକୁ ପ୍ରଚେଷ୍ଟା କରାଯିବ, ଇଏ ଦେଖିବାକୁ ବାକି ରହିଲା।